ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ୟୁଟ୍ୟୁବରେ ବର୍ତ୍ତମାନ କାମ କରିବା ମାନେ କାଠିକର ପାଠ ଆପଣ ହେଇଗଲାଣି। ମୁଁ ପୂର୍ବରୁ ଆପଣଙ୍କୁ ବି କହିଥିଲି ଯେ ୟୁଟ୍ୟୁବ ବର୍ତ୍ତମାନ ପାଇଁ ସିଷ୍ଟମ ଏମିତିଆ ଏକ ମାନେ କରିଦେଇଛି ଯେ ଗୋଟେ ଖଣ୍ଡାଧାର ସଦୃଶ ଆପଣଙ୍କର କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର ଯୋଉ ପଲିସି ଦେଖନ୍ତୁ, ଦିନକୁ ଦିନ ଆପଣଙ୍କର ପଲିସି ତାର ଚେଞ୍ଜ ହଉଛି। ଆଉ ତାହା ଯୋଉ ଆପଣ ଏଆଇ ଯୋଉ ମାନେ କରିଦେଇଛି, ଆପଣ ଗୋଟେ ମନ ମୁତାବକ ଆପଣ ଗୋଟେ କଣ୍ଟେଣ୍ଟ ଆପଣଙ୍କର କହିନେ ଆପଣଙ୍କର ଯାହା ଦେଖିଲା ସିଏ ହଉଛି ଆପଣଙ୍କର ସେ ଅଟୋମେଟିକ ରିମୁଭ କରିଦଉଛି। ତା ସହିତ ବି ଆପଣଙ୍କ ଚ୍ୟାନେଲ ପ୍ରତି ସେ ତାର ବିପଦ ସୃଷ୍ଟି କରୁଛି କମ ବର୍ତ୍ତମାନ ପାଇଁ। ତ ୟୁଟ୍ୟୁବ ଗୋଟିଏ ପ୍ଲାଟଫର୍ମ ଯୋଉଟା କି ଆପଣଙ୍କର ବହୁତ ଲୋକ ଆପଣଙ୍କର ଏ ଲାଇନରେ ଆପଣଙ୍କର ବି କାମ କରୁଛନ୍ତି, ବହୁତ ଲୋକ ବି ଆପଣଙ୍କର ଇନକମ୍ କରୁଛନ୍ତି। ତେଣୁ ବର୍ତ୍ତମାନ ପାଇଁ ଆମେ ଯୋଉ ମାନେ ପ୍ଲାଟଫର୍ମରେ କାମ କରୁଛନ୍ତି, ଇଏ ହେଉଛି ଆପଣଙ୍କର ସେଇ ପ୍ଲାଟଫର୍ମ। ତେଣୁ ସେଇ ଅନୁସାରେ ଆପଣ ଏ ପ୍ଲାଟଫର୍ମ ଆପଣ ଯଦି ଚାହୁଁଛନ୍ତି ଆପଣ ଆସିବା ପାଇଁ, ଆପଣଙ୍କର ୟୁଟ୍ୟୁବରେ ଯେତିକି ଗାଇଡଲାଇନ୍ ଅଛି ଆପଣଙ୍କର, ଆପଣ ତାପରେ ଜାଣନ୍ତୁ ଯେ କୋଉ କିପରି ଆପଣ ଗୋଟେ କଣ୍ଟେଣ୍ଟ ଆପଣ ଅପଲୋଡ କରିବେ, ତାର ରୁଲ୍ ଆଣ୍ଡ ରେଗୁଲେସନ। ନହେଲେ ଆପଣଙ୍କର ଆଖି ବୁଜି ଆପଣଙ୍କର ଯେତେ ଭଲ ଭଲ ଭିଡ଼ିଓ ଆପଣଙ୍କର କଲେ ବି ଯେ କିଛି ଭୁଲ ଭଟକା ଥିବ, ଅଟୋମେଟିକ ସେ ଭିଡ଼ିଓ ଆପଣଙ୍କର ଏମିତି ମୋ ସହିତ ବି ଆପଣଙ୍କର ହେଇଛି ଯେ ଗୋଟେ ଚ୍ୟାନେଲ ବି ଆପଣ ଜାଣିଥିବେ, ମୋର ଗୋଟେ ଚ୍ୟାନେଲ ବି ପୁରା ଡିଲିଟ୍ ପୁରା ହେଇଯାଇଛି। କାରଣ ତାର ଅଭିଜ୍ଞତା ନେଇକି ମୁଁ ଆପଣଙ୍କୁ କହୁଛି। 2ରୁ 2.5 ବର୍ଷ ହେଲା ମୁଁ ଏଇ ୟୁଟ୍ୟୁବରେ ବର୍ତ୍ତମାନ ଆପଣଙ୍କର ଆକ୍ଟିଭ କରୁଛି। ତା ପୂର୍ବରୁ ଆପଣଙ୍କର ଥିଲା, କିନ୍ତୁ ଏତେ ମୁଁ ତାକୁ ଧ୍ୟାନ ନଉଥିଲି। କିନ୍ତୁ ଏ ବାବଦରେ ମୁଁ ବି ତାର କୋଉଟା ଭୁଲ, କୋଉ କଣ୍ଟେଣ୍ଟଟା କିପରି ଅପଲୋଡ କରାଯାଏ, ତାର ଟର୍ମ କଣ୍ଡିସନ ଯାହା କିଛି ନା କିଛି, ତ ମୋ ବାବଦରେ ମୁଁ ଏ ବାବଦରେ କିଛି ନଲେଜ ନେଇଛି। ତ ସେଇ ଅନୁସାରେ ନଲେଜରୁ ମୁଁ ଆପଣ ବାହାର କରି ଆପଣଙ୍କୁ ମୁଁ କହୁଛି ଯେ ୟୁଟ୍ୟୁବ ଗୋଟେ ପ୍ଲାଟଫର୍ମ ଯେ ଆପଣ ଚାହିଁଲେ ଏ ଲାଇନରେ ଆପଣଙ୍କର ଗୋଟେ କ୍ୟାରିୟର କରିପାରିବେ, ଫୁଲ୍ କ୍ୟାରିୟର କରିପାରିବେ। ନହେଲେ ଆପଣ ଏକୁ ପାର୍ଟ ଟାଇମ୍ ବି ଆପଣ ନେଇକି ଆପଣ କରିପାରିବେ। ଏଇଟା ଏଜ୍ your wish, ଆପଣଙ୍କ ଇଚ୍ଛା। ତା ସହିତ ଏଠି ଆପଣ ଯେଉଁମାନେ ପ୍ରାଇମେରୀ ଷ୍ଟେଜରେ ଆସୁଛନ୍ତି ଏ ଲାଇନ୍ କି, ସେମାନେ ମୋ ମାନେ କହିବା କଥା ସେମାନେ କିଛି ଜାଣନ୍ତୁ। ଆପଣଙ୍କର ରୁଲ୍ ଆଣ୍ଡ ରେଗୁଲେସନ ବର୍ତ୍ତମାନ ପାଇଁ ବହୁତ କିଛି ଆପଣଙ୍କର ଚେଞ୍ଜ କରିଦେଲାଣି। କାରଣ ଆଗରୁ କିଛି ନଥିଲା ଯେ ଅପଲୋଡ କର ବାସ୍, ସିଏ କୌଣସି କିଛି ଦେଖୁନଥିଲା। କିନ୍ତୁ ଏବେ ବର୍ତ୍ତମାନ ପାଇଁ ଆପଣଙ୍କର ଟିକିନିକି ୟୁଟ୍ୟୁବ ଆପଣ ଦେଖୁଛି, କାରଣ ମାର୍କେଟ ଯେତେ ତାର କମ୍ପ୍ଲିଟ ହଉଛି, ସେ ଅନୁସାରେ ସେ ୟୁଟ୍ୟୁବ ଆପଣ ସେଠି ବି କମ୍ପ୍ଲିଟ ହଉଛି। ତ ଆପଣଙ୍କର ଏଆଇ ଯୋଉ ଆପଣଙ୍କର ଯୋଉ କହିଗଲି, ଏଆଇ ଯୋଉ ଲଗେଇଛି ଆପଣଙ୍କର, ସିଏ ଅଟୋମେଟିକ ସେ ଜାଣି ନେଉଛି କୋଉଠି କଣ ହେଇଛି, ସେ ଆପଣ କଣ୍ଟେଣ୍ଟ ଆପଣ ରିମୁଭ କରିଦଉଛି। ତ ସେଇଥିପାଇଁ ଆପଣଙ୍କର ଆପଣ ଭିଡ଼ିଓ ସୁଟ୍ କରିବା ପୂର୍ବରୁ ଆପଣ କୋଉ ଟପିକ ଆପଣ ଚୁଜ୍ କରନ୍ତୁ, ଆପଣ ତାର ରୁଲ୍ ଆଣ୍ଡ ରେଗୁଲେସନ ଫଲୋ କରନ୍ତୁ, ତାପରେ ଆପଣ ଚ୍ୟାନେଲ ରହିବ। ନହେଲେ ଆପଣଙ୍କ ଚ୍ୟାନେଲ ଆପଣଙ୍କର ପୁରା ରାତାରାତି ଆପଣଙ୍କର ବିଦା ହେଇ। ଏହା ପୂର୍ବରୁ ଆପଣ ମୁଁ କହିଥିଲି ଯେ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଆପଣ କିପରି ଖୋଲିବେ, ସେ ଆପଣ ଭିଡ଼ିଓ ଆପଣ ଅଛି ଯେ ଆପଣ ଦେଖିନାହାନ୍ତି, ଯଦି ଆପଣ ଦେଖିନାହାନ୍ତି ଆପଣ ଦେଖିପାରିବେ। ମାତ୍ର ଏଠି ଆପଣ ଖୋଲିବା ପାଇଁ ମାତ୍ର ଗୋଟିଏ ମେଲ୍ ଆଇଡି ଦରକାର, ବାସ୍। ଗୋଟିଏ ମେଲ୍ ଆଇଡି ନାହିଁ ଆପଣଙ୍କର ସଫିସିଏଣ୍ଟ। ଗୋଟିଏ ମେଲ୍ ଆଇଡିରେ ଆପଣଙ୍କର ଦିଟା ଆପଣ ଚ୍ୟାନେଲ ଖୋଲିପାରିବେ, କିନ୍ତୁ କେତେବେଳେ ଆପଣ କଣ ହବ ସେଟା କହିହେବନି। ତେଣୁ ସେଇ ଅନୁସାରେ ଆପଣ ଗୋଟିଏ ମେଲ୍ ଆଇଡିରେ ଆପଣ ଗୋଟିଏ ଚ୍ୟାନେଲ ଖୋଲନ୍ତୁ। ଯଦି ଅନ୍ୟ ଚ୍ୟାନେଲ ଆପଣ ଖୋଲିବା ପାଇଁ ଚାହୁଁଛନ୍ତି, ଆପଣ ଅଲଗା ଅଲଗା ମେଲ୍ ଆଇଡିରେ ଆପଣ ଖୋଲନ୍ତୁ। ଏଇଟା ହଉଛି ଆପଣ ବେଟର ହବ ଗୋଟେ। ଏଇଟା ହଉଛି ଗୋଟେ ପ୍ରକୃତ, ଆପଣ ପ୍ରଥମେ ଜାଣି ରଖନ୍ତୁ। ନହେଲେ ଆପଣଙ୍କର ସେଇ ଚ୍ୟାନେଲ ଖୋଲିଦେବେ ଓ କାଲି ସେଇ ଚ୍ୟାନେଲ କୌଣସି ଗୋଟେ ଅନ୍ୟ କିଛି ଷ୍ଟ୍ରାଇକ୍ ଫାଇକ୍ ପଡ଼ିଲା, ବାସ୍ ସେ ଚ୍ୟାନେଲ ସହିତ ଅନ୍ୟ ଚ୍ୟାନେଲ ବି ଆପଣଙ୍କର ପୁରା ସ୍ମାଶ ହେଇଯିବ। ଇଏ ହେଲା କଥା। ତାହେଲେ ଆପଣଙ୍କର ନିଜ କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ। ନିଜେ ଯୋଉଟା ଆପଣଙ୍କର, ଆପଣ ଦେଖନ୍ତୁ ଯେ ଆପଣ ଭାବିବେ ମୁଁ ପୁରା ସାଜସଜା କରି, ଦେଖନ୍ତୁ ଆମେ ଯୋଉଟା ଲୋକଙ୍କୁ ଦେଖିବା, ଆଉ ଲୋକ ମୋ ପଛପଟ କଣ ଅଛି, ନିଜର ଫେସ୍ ଭ୍ୟାଲୁ ନିଜେ ତିଆରି କର ବାସ୍। ଆପଣ ସଜାସଜି କରିକି ଯେ ମାନେ କରୁଛନ୍ତି, କିନ୍ତୁ ଆପଣ ଦେଖୁଛନ୍ତି ଗୋଟେ ଗୋଟେ ଭଲ ଭଲ ଭିଡ଼ିଓ ବି ଆପଣଙ୍କର ଉଠିକି ଯାଉଛି। ଏ ଅନୁସାରେ ଆପଣ ନିଜେ କଣ୍ଟେଣ୍ଟ, ଆପଣ ଅରିଜିନାଲ କଣ୍ଟେଣ୍ଟ ଆପଣ କ୍ରିଏଟ୍ କରନ୍ତୁ, ବାସ୍। ଆଜି ନହେଲେ କାଲି ସେ ଯିବ। ଏଇଟା ହଉଛି ଆପଣଙ୍କର ଯାହା ଅନୁଭୂତି ମୁଁ ଶୁଣୁଛି। ତା ସହିତ ଆପଣଙ୍କର କ୍ୟାଟେଗୋରୀ ଆପଣ ଭିଡ଼ିଓ ଆପଣ ଦେଖନ୍ତୁ, ଆପଣ ଦେଖିଥିବେ ଏଇ ଚ୍ୟାନେଲ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମେ ସବୁ ପ୍ରକାର ଇନଫର୍ମେସନ ଭିଡ଼ିଓ ଅପଲୋଡ କରୁଛୁ। ଏଇଟା ଆପଣଙ୍କର ୟୁଟ୍ୟୁବ ଟିପ୍ସ, ଆପଣଙ୍କୁ କହିଲି ଯେ ଆପଣ କିପରି ୟୁଟ୍ୟୁବର ଗ୍ରୋ କରିବେ, ସେଇଟା ଆପଣଙ୍କୁ ମୁଁ କହିଗଲି। ତା ସହିତ ଆପଣଙ୍କର ୟୁଟ୍ୟୁବ ଆପଣ ଲାଗି ରୁହନ୍ତୁ। ଯଦି ଆପଣ ଚାହୁଁଛନ୍ତି କନଷ୍ଟାଣ୍ଟଲି ଆପଣ ଯେଉଁମାନେ ଲାଗି ରହିବେ, ତ ଆଜି ନହେଲେ କାଲି ସେମାନେ ଗ୍ରୋ କରିବେ। ତେବେ ହେଲା କଥା। ତା ସହିତ ଆପଣଙ୍କର ୟୁଟ୍ୟୁବରେ ଆପଣଙ୍କର ଯୋଉ ମନିଟାଇଜେସନ ମ୍ୟାଟର ଆପଣଙ୍କୁ ବି କହିଲି, ମନିଟାଇଜେସନ ଆପଣଙ୍କର ଯେ ମାତ୍ର ଏଠି 4000, 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ହେଲେ ଆପଣଙ୍କର ମନିଟାଇଜେସନ ଆପଣ ହେଇଯାଉଛି, ଆପଣ ଜାଣିଥିବେ। ତା ସହିତ ଆପଣ ଏଠି ଏବେ ବି ଆପଣ 2 ବର୍ଷ ହେଲା ଆପଣ ହେଇଗଲାଣି, ମାତ୍ର 500 ଆପଣଙ୍କର ଯଦି ସବସ୍କ୍ରାଇବର ହଉଛି, ସିଏ ବି ଆପଣଙ୍କର 500 ସବସ୍କ୍ରାଇବର ବି ଆପଣଙ୍କର ମନିଟାଇଜେସନ ହେଇଯାଉଛି। କିନ୍ତୁ ସେ ମନିଟାଇଜେସନ କୋଉ କାମକୁ ନୁହେଁ। ସିଏ ହେଉଛି ଖାଲି ଆପଣଙ୍କ ଷ୍ଟାର ଆପଣଙ୍କ ହବ। ଯେଉଁମାନେ ଚାହିଁବେ ଆପଣଙ୍କୁ ପେମେଣ୍ଟ କରିବା କଥା ଯୋଉ ଲାଇଭରେ, ସେମାନେ ସେଠି ପେମେଣ୍ଟ କରିପାରିବେ।
ତେଣୁ ଆପଣଙ୍କ ପ୍ରକୃତରେ 4000 ଘଣ୍ଟା ଆଉ 1000 ଘଣ୍ଟା, 1000 ସବସ୍କ୍ରାଇବର, 4000 ଘଣ୍ଟା ହେଲେ ଆପଣଙ୍କର ସେଇଟା ହେଉଛି ସବସ୍କ୍ରାଇବର। ଆପଣ କ୍ରାଇଟେରିଆ ଫୁଲଫିଲ୍ ହେଲା ପରେ ଆପଣ ସେଇଟା ହେଉଛି ମନିଟାଇଜେସନ ହେଇଯିବ। ଆଉ ତା ସହିତ ଯଦି ଆପଣ 10,000 ପରେ ଆପଣ ସବସ୍କ୍ରାଇବର ଆପଣ ହେଉଛି, ତାହେଲେ ଆପଣଙ୍କର ସପିଂ ଲଗେଇକି ସପିଂ ଆପଣ କିଛି ଇନକମ୍ କରିପାରିବେ। ତେଣୁ ସେଇ ଅନୁସାରେ ମିନିମମ୍ ଆପଣ 10,000 ସବସ୍କ୍ରାଇବର ଆପଣଙ୍କର ରହିବା ଦରକାର। ଦର୍ଶକ ବନ୍ଧୁ, ହେଇଥିଲା ଆପଣଙ୍କୁ କହିଲି ତ ୟୁଟ୍ୟୁବର ଆପଣ ଟିପ୍ସ ବାବଦରେ କିଛି ଆପଣ ସମୟ ସୂଚନାରେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଏବଂ ଶେଷରେ ଆପଣ କମେଣ୍ଟ, ଶେଷରେ ଆପଣ ମତାମତ କମେଣ୍ଟ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।